ହାଜର ହେବେ କି ବିଷ୍ଣୁପଦ, ୟାକୁ ନେଇ ବଡ଼ ଚର୍ଚ୍ଚା ହେଉଛି। ଆଜି ସିବିଆଇରେ ହାଜର ହୋଇପାରନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀ। ତାଙ୍କୁ ସିବିଆଇ କାର୍ଯ୍ୟାଳୟରେ ଆଗରେ ଦୃଶ୍ୟ ଦେଖି ଏଭଳି କିଛି ସମ୍ଭାବନା ଥିବା କୁହାଯାଉଛି, କାହିଁକିନା ସିବିଆଇ ଅଫିସ ଆଗରେ କଡ଼ା ପହରା ବର୍ତ୍ତମାନ ରହିଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ବିଷ୍ଣୁପଦଙ୍କର ଘର ସମ୍ମୁଖରେ ମଧ୍ୟ ପୋଲିସ ଛାଉଣି ଦେଖିବାକୁ ମିଳିଛି। ଏ ଦୃଶ୍ୟକୁ ଦେଖି ବରିଷ୍ଠ ଅଧିକାରୀଙ୍କୁ ଆଜି ସିବିଆଇ କାର୍ଯ୍ୟାଳୟରେ ହାଜର କରାଯିବା ନେଇ ସମ୍ଭାବନା ବଢ଼ିଯାଇଛି। ଏହାରି ଭିତରେ ସିବିଆଇ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଯୁଗ୍ମ ସଚିବ। କୁହାଯାଉଛି ସେ ବରିଷ୍ଠ ଅଧିକାରୀଙ୍କୁ ଜେରା କରିପାରନ୍ତି। ଅନ୍ୟପଟେ ଜେରା ବେଳେ ଅସୁସ୍ଥ ହେଲେ ମୁଖ୍ୟ ଅଭିଯୁକ୍ତ କଣ୍ଟ୍ରାକ୍ଟର ସନ୍ତୋଷ ମହାରଣା। ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ସେ ଭର୍ତ୍ତି ହୋଇଛନ୍ତି। ଆଜି ରିମାଣ୍ଡ ସରୁଥିବା ବେଳେ ହାଇଡ୍ରାମା ଆରମ୍ଭ ହୋଇଯାଇଛି। ଅସୁସ୍ଥତା ଦର୍ଶାଇ କ୍ୟାପିଟାଲ ହସ୍ପିଟାଲରେ ସନ୍ତୋଷ ମହାରଣା ଭର୍ତ୍ତି ହୋଇଛନ୍ତି, ଯିଏକି 10 ଲକ୍ଷ ଟଙ୍କା ନଗଦ ଲାଞ୍ଚ କାରବାରର ମୁଖ୍ୟ କାର୍ପଟଦାର। ଏବଂ ଏପଟେ ସିବିଆଇ କୋର୍ଟରେ ହାଜର କରାଯିବ ଅନ୍ୟ ଯେଉଁ ଦୁଇ ଜଣ ରହିଛନ୍ତି, ଦେବଦତ୍ତ ମହାପାତ୍ର ଏବଂ ଚଞ୍ଚଲ ମୁଖାର୍ଜୀ, ଯିଏକି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜଣେ ବଡ଼ ଅଧିକାରୀ। ତାଙ୍କୁ ସିବିଆଇ ଗିରଫ କରି ତନାଘନା କରୁଥିଲା ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ସରିଛି ଏବଂ ରିମାଣ୍ଡ ଅବଧି ସରିବା ପରେ କୋର୍ଟ ଅଭିମୁଖେ ଦୁଇ ଅଭିଯୁକ୍ତ ବାହାରି ଯାଇଛନ୍ତି। ଏପଟେ ସନ୍ତୋଷ ମହାରଣା, ଯିଏକି ଅନ୍ୟତମ ଅଭିଯୁକ୍ତ, ମୁଖ୍ୟ କାର୍ପଟଦାର ବୋଲି କୁହାଯାଉଛି, ସିଏ ଅସୁସ୍ଥତା ଦର୍ଶାଇ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏପଟେ ସିବିଆଇ ଅଫିସରେ ଯୁଗ୍ମ ନିର୍ଦ୍ଦେଶକ ମଧ୍ୟ ସିବିଆଇର ପହଞ୍ଚିଛନ୍ତି। କୁହାଯାଉଛି ବଡ଼ ଅଧିକାରୀଙ୍କୁ ସେ ଜେରା କରିପାରନ୍ତି ଏବଂ ସେଥିପାଇଁ ଇଏ ସମ୍ଭାବନା ବି ଆହୁରି ଅଧିକ ବଢ଼ିଯାଉଛି ଯେ ବିଷ୍ଣୁପଦ ସେଠୀ ଆଇଏଏସ୍ ଅଧିକାରୀ ଆଜି ହାଜର ହୋଇପାରନ୍ତି ସିବିଆଇରେ ଏବଂ ତାଙ୍କୁ ଜେରା କରାଯାଇପାରେ। ପୂର୍ବରୁ ଏ ମାମଲାରେ ତାଙ୍କୁ ନୋଟିସ୍ ମଧ୍ୟ ହୋଇଛି। କୁହାଯାଉଥିଲା ଗତକାଲି ସେ ହାଜର ହେବେ, କିନ୍ତୁ ଗତକାଲି ଡେଡଲାଇନ୍ ଥିବା ସତ୍ତ୍ୱେ ସେ ହାଜର ହୋଇନାହାନ୍ତି। କୁହାଯାଉଛି ଆଜି ହାଜର ହୋଇପାରନ୍ତି, କାହିଁକିନା ସିବିଆଇ ଅଫିସ ସମ୍ମୁଖରେ କଡ଼ା ସୁରକ୍ଷା ରହିଛି, ସୁରକ୍ଷା ବ୍ୟବସ୍ଥା ବଢ଼ିଛି। ଏପଟେ ବିଷ୍ଣୁପଦ ସେଠୀଙ୍କ ବାସଭବନ ଆଗରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ରହିଛି। ତେଣୁ ସେଥିରୁ ଅନୁମାନ କରି ହେଉଛି, ଆଶଙ୍କା କରି ହେଉଛି ଯେ ବିଷ୍ଣୁପଦ ସେଠୀ ଆଜି ସିବିଆଇରେ ହାଜର ହୋଇପାରନ୍ତି। ୟାକୁ ନେଇ ପ୍ରଶ୍ନ ଉଠୁଛି ଯେ ଆଜି ହାଜର ହେବେ ନା ନାହିଁ। ଏବଂ ଏପଟେ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଦେବଦତ୍ତ ମହାପାତ୍ର ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର ଏବଂ ଚଞ୍ଚଲ ମୁଖାର୍ଜୀ, ଯିଏକି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଏଜିଏମ୍, ତାଙ୍କୁ ବର୍ତ୍ତମାନ କୋର୍ଟରେ ହାଜର କରିବା ପାଇଁ ସିବିଆଇ ନେଉଛି। ଆହୁରି ରିମାଣ୍ଡ ଆବେଦନ ବି କରିପାରେ, ଇଏ ଚର୍ଚ୍ଚା ବି ହେଉଛି, କାହିଁକିନା ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସେମାନଙ୍କର ସରିଯାଇଛି। ଗୁଡ଼ାଇ ତୁଡ଼ାଇ ଅନେକ ପ୍ରଶ୍ନର ସେମାନେ ସାମ୍ନା କରିଛନ୍ତି। ସିବିଆଇର ଇଏ ପୁରା ଡିଲ୍ କେମିତି ହେଉଥିଲା, କାହିଁକି ହେଉଥିଲା ଏବଂ ଏହା ପଛରେ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି। ବିଷ୍ଣୁପଦ ସେଠୀଙ୍କୁ ଏ ମାମଲାରେ ଟାଣିଛି ସିବିଆଇ ଏବଂ ତାଙ୍କୁ ସମନ କରିଛି। ଆଉ କିଏ କିଏ ଆଇଏଏସ୍ ଅଧିକାରୀ, ବଡ଼ ବଡ଼ ଅଫିସର ଏଥିରେ ସାମିଲ ଅଛନ୍ତି କି, ଆଉ କିଏ ନେତା, ବଡ଼ ବଡ଼ ମନ୍ତ୍ରୀ ଏଥିରେ ସାମିଲ ଅଛନ୍ତି କି, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ସିବିଆଇରେ ହାଜର ହେବେ କି ବିଷ୍ଣୁପଦ ସେଠୀ, ଇଏ ଚର୍ଚ୍ଚା ବା ସମ୍ଭାବନା ଏଇଥିପାଇଁ ସୃଷ୍ଟି ହେଉଛି ଯେ ସିବିଆଇ ଅଫିସ ଆଗରେ ସୁରକ୍ଷା ବ୍ୟବସ୍ଥା ବଢ଼ିଛି, ଯୁଗ୍ମ ନିର୍ଦ୍ଦେଶକ ମଧ୍ୟ ପହଞ୍ଚି ସାରିଛନ୍ତି ସିବିଆଇ କାର୍ଯ୍ୟାଳୟରେ। କୁହାଯାଉଛି ଯେ ସିଏ ତଦନ୍ତକୁ ଆଗକୁ ବଢ଼ାଇ ପାରନ୍ତି ବା ଜେରା କରିପାରନ୍ତି ବଡ଼ ଅଧିକାରୀଙ୍କୁ। ଏବଂ ଏହାରି ଭିତରେ ଯଦି ଆପଣ ଦେଖିବେ ତାହେଲେ ଜେରା ବେଳେ ସନ୍ତୋଷ ମହାରଣା, ଯିଏକି ଅନ୍ୟତମ କାର୍ପଟଦାର ଏ 10 ଲକ୍ଷ ଟଙ୍କା ଡିଲ୍ ମାମଲାର, ସିଏ ବର୍ତ୍ତମାନ ଅସୁସ୍ଥ ହୋଇପଡ଼ିଛି ଜେରା ବେଳେ ଏବଂ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଦିଆଯାଇଛି। ଏବଂ ଅନ୍ୟ ଦୁଇ ଜଣ ଯିଏ ଅଭିଯୁକ୍ତ ରହିଛନ୍ତି, ଦେବଦତ୍ତ ମହାପାତ୍ର ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର ଏବଂ ଚଞ୍ଚଲ ମୁଖାର୍ଜୀ, ଏ ଦୁହିଁଙ୍କୁ ସିବିଆଇ କୋର୍ଟରେ ହାଜର କରିବା ପାଇଁ ସିବିଆଇ ନେଇଛି ଏବଂ ହୁଏତ ଆହୁରି ଅଧିକ ରିମାଣ୍ଡ ପାଇଁ ଆବେଦନ କରାଯାଇପାରେ। ସେ ବାବଦରେ ଯଦିଓ ସ୍ପଷ୍ଟ ତଥ୍ୟ ମିଳିପାରୁନାହିଁ, କିନ୍ତୁ ସେମାନଙ୍କୁ କୋର୍ଟରେ ହାଜର କରିବା ପାଇଁ ନିଆଗଲା। ଏପଟେ ଯଦି ଆପଣ ଦେଖିବେ ତାହେଲେ ବିଷ୍ଣୁପଦ ହାଜର ପୂର୍ବରୁ ବଢ଼ିଲା କି ସୁରକ୍ଷା ଏବଂ ସେ ହାଜର ହେବେ କି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ବଢ଼ିଛି। ଓକେ, ତ ବିଷ୍ଣୁପଦ ସେଠୀ ଆଜି ହାଜର ହେବେ କି, ୟାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, କାହିଁକିନା ଯେଉଁ ସମ୍ଭାବନା ବର୍ତ୍ତମାନ ସୃଷ୍ଟି ହୋଇଛି ସେଥିରୁ ଆମେ ଅନୁମାନ କରୁଛୁ ଯେ ହୁଏତ ବିଷ୍ଣୁପଦ ସେଠୀ ଆଜି ହାଜର ହୋଇପାରନ୍ତି, କାହିଁକିନା ସିବିଆଇ ଅଫିସ ଆଗରେ ବଢ଼ିଲା ସୁରକ୍ଷା। ବିଷ୍ଣୁପଦ ସେଠୀ ବିଭିନ୍ନ ସମୟରେ ଲେଖିଥିବା ସୁପାରିଶରୁ, ଚିଠିରୁ ଯାହା ସାମ୍ନାକୁ ଆସିଛି, ବିଭିନ୍ନ କମ୍ପାନୀକୁ ବିଷ୍ଣୁପଦ ସେଠୀ ବିଭିନ୍ନ ପଦବୀରେ ଥାଇ ଅହେତୁକ ଅନୁକମ୍ପା ଦେଖାଇଛନ୍ତି ଏବଂ ଏହି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ହେଉ, ସନ୍ତୋଷ ମହାରଣା କଣ୍ଟ୍ରାକ୍ଟର ହୁଅନ୍ତୁ, ଏମାନେ ସମସ୍ତେ ବିଷ୍ଣୁପଦ ସେଠୀଙ୍କ ଠାରୁ ଅହେତୁକ ଅନୁକମ୍ପା ପାଇଛନ୍ତି, ଅନେକ ଆଇଏଏସ୍ ଅଫିସରଙ୍କ ଠାରୁ ଅହେତୁକ ଅନୁକମ୍ପା ପାଇଛନ୍ତି। ଏବଂ ଇଏ ପୁରା କୋଟି କୋଟି ଟଙ୍କାର କାରବାର କିଭଳି ଭାବରେ ହେଉଥିଲା ଏବଂ କିଏ କିଏ ଏଥିରେ ସମ୍ପୃକ୍ତ ରହିଥିଲେ, ତାହା ହୁଏତ ପରବର୍ତ୍ତୀ ସମୟରେ ଆଗକୁ ଆସିବ। ବିନା ଟେଣ୍ଡରରେ କିଭଳି ଭାବରେ କାମ ବଣ୍ଟା ଯାଉଥିଲା, ଟେଣ୍ଡର ଫିକ୍ସିଂ ହେଉଥିଲା, ତାକୁ ନେଇ ବର୍ତ୍ତମାନ ତନାଘନା ସିବିଆଇ ଚଳାଇଛି ଏବଂ ସିବିଆଇ ଅଫିସରେ ଆଜି ହାଜର ହୋଇପାରନ୍ତି ବିଷ୍ଣୁପଦ ସେଠୀ, ଇଏ ବଡ଼ ସମ୍ଭାବନା ସୃଷ୍ଟି ହୋଇଛି। କାହିଁକିନା ହାଜର ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ବଢ଼ିଛି ସିବିଆଇ ଅଫିସରେ। ସେଥିପାଇଁ କୁହାଯାଉଛି ଯେ ବିଷ୍ଣୁପଦ ହାଜର ହେବେ ବୋଲି ସିବିଆଇ ଅଫିସ ସମ୍ମୁଖରେ ସୁରକ୍ଷା ବଢ଼ିଲା କି, ତାଙ୍କ ଘର ସମ୍ମୁଖରେ ସୁରକ୍ଷା ବଢ଼ିଛି କି, ୟାକୁ ନେଇ ମଧ୍ୟ ଗୋଟେ ବଡ଼ ଚର୍ଚ୍ଚା ହେଉଛି। ସେ ଆଜି ହାଜର ହେଉଛନ୍ତି ନା ନାହିଁ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଗତକାଲି ଡେଡଲାଇନ୍ ଥିବା ସତ୍ତ୍ୱେ ସେ ହାଜର ହୋଇନାହାନ୍ତି କି ନିଜ ଓକିଲ ମାଧ୍ୟମରେ ବି ସିବିଆଇରେ କିଛି ଜଣାଇ ନାହାନ୍ତି। କିନ୍ତୁ ଯଦି ସେ ଆଜି ହାଜର ହେଉଛନ୍ତି ତାହେଲେ ଜେରାର ସମ୍ମୁଖୀନ ହେବେ, କିନ୍ତୁ ଯଦି ଆଜି ହାଜର ହେଉନାହାନ୍ତି ତାହେଲେ ସିବିଆଇ ତାର ପରବର୍ତ୍ତୀ ପଦକ୍ଷେପ ନେଇପାରେ। କିନ୍ତୁ ଏଠି ଇଏ ବଡ଼ ପ୍ରଶ୍ନ ଉଠୁଛି ଯେ ଆଜି ସେ ହାଜର ହେବେ କି? ଏପଟେ ଯଦି ଆପଣ 7 ତାରିଖର ଘଟଣା କଥା ଦେଖିବେ, ଯେଉଁ ତାରକା ହୋଟେଲ ସମ୍ମୁଖରେ ବଡ଼ ଡିଲ୍ ହେଉଥିଲା ଏବଂ ସିବିଆଇ ସେଠାରେ ଚଢ଼ଉ କରିଥିଲା ଏବଂ ଯଦି ଦେଖିବେ ଆପଣ ତାହେଲେ ଯେଉଁ 3 ଜଣ ଗିରଫ ହୋଇଥିଲେ, ତାପରେ ପୁରା ମାମଲା ସାମ୍ନାକୁ ଆସିଥିଲା ଏବଂ ସିବିଆଇ ୟାକୁ ନେଇ ତନାଘନା କରିଛି। ଟେଣ୍ଡର ଫିକ୍ସିଂର କଥା ଆସୁଛି, କିଭଳି ବିଭିନ୍ନ କମ୍ପାନୀକୁ ବଡ଼ ବଡ଼ କାମ ଦିଆଯାଇଛି ଏବଂ ଅହେତୁକ ଅନୁକମ୍ପା ପ୍ରଦାନ କରାଯାଇଛି, କୋଟି କୋଟି ଟଙ୍କାର ହରମଚାଲ ହୋଇଛି, ତାକୁ ନେଇ ସିବିଆଇ ବର୍ତ୍ତମାନ ଖୋଲତାଡ଼ କରିବାରେ ଲାଗିଛି, ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି ଏବଂ ଅନେକଙ୍କୁ ସିବିଆଇ ଏଥିରେ ଟାଣୁଛି ମଧ୍ୟ, ଯେଉଁଥିରେ ବିଷ୍ଣୁପଦ ସେଠୀ ହେଉଛନ୍ତି ଅନ୍ୟତମ।